ମୁଁ ରାଖୀ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟାଇମ୍ ଆସି ବାଜିଗଲାନି ଦିନ 3ଟା। ଆଜି ଏତେ ଗରମ ପକେଇଛି ଯେ ଆଉ କୁହନ୍ତୁନି, ମୋତେ ପୁରା ପୁରା ଝାଳ ନାଳ। ମୁଁ ଗାଧେଇ ସାରିଛି, କିନ୍ତୁ ମାନେ ଗାଧେଇକି ରୋଷେଇବାସ ସରିଲାନି ତ ଝାଳ ଦେଖନ୍ତୁ କେମିତି। ବହୁତ ଗରମ ବଲାଙ୍ଗୀର ପଡ଼ିଛି। ତ ରୋଷେଇ ସରିଲାନି, ସବୁ ଖାଇବା ପାଇଁ ବସିଲେନି, ମାନେ ଅଲରେଡ଼ି ଖାଇ ବି ସାରିଲେନି, ଆମେ ଖାଲି ଖାଇବା। 3ଟା ବାଜିଲାନି, ମାମା ଉଠି ବି ପଡ଼ିଲାନି। ଆଜି ଟିକେ ଜଣ ପାର୍ଲର ବାଲିକି ଡାକିଛି, ମୁଁ ଥ୍ରେଡ଼ିଂ ଟିକେ ହେବାର ଅଛି, ତ ସେ ଆସିକି ପହଞ୍ଚିଯିବେ ଏବେ। ଟିକେ ଥ୍ରେଡ଼ିଂ ବି ହେବି, ଖାଇବି। ଆଉ ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ ଯିବାର ଅଛି, ତ ଦେଖିବେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ କେଉଁଠିକି ଯିବା। ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ, ମାମା ଉଠି ପଡ଼ିଲାନି, ତ ମାମାକୁ ଟିକେ ଖୁଆଇ ଖୁଆଇ ନେବା, ତାପରେ ଆରମ୍ଭ କରିବା ଖାଇବା। ସେ ଆସିକି ପହଞ୍ଚିଗଲେ ଆମ ଯିଏ ଥ୍ରେଡ଼ିଂ କରିବେ। ଆପଣ ଯଦି ତାଙ୍କୁ ଡାକିବାର ଅଛି ଘରକୁ, ତ ମୁଁ ଡିସ୍କ୍ରିପସନରେ ମୁଁ ତାଙ୍କର ନମ୍ବର ଦେଇଦେଇଥିବି। ଆପଣଙ୍କୁ ଯଦି କିଛି ଥ୍ରେଡ଼ିଂ କରିବାର ଅଛି କି ଚୁଟି କାଟିବାର ଅଛି, ଫେସିଆଲ୍ ହେବାର ଅଛି, କିଛି ବି ଯଦି ପାର୍ଲର ବାଲା କାମ କରିବାର ଅଛି, ତ ଆପଣ ମାନେ ତାଙ୍କୁ କଲ୍ କରିବେ। ଯଦି ବଲାଙ୍ଗୀରରେ ଥିବେ, ତାଙ୍କୁ କଲ୍ କରିବେ, ସେ ଆପଣଙ୍କୁ ଆଡ୍ରେସ୍ ଦେଲେ ସେ ଘରେ ଯାଇକି କରିକି ଆସିବେ। ତ ସେ ଅଲରେଡ଼ି ଆମ ଘରକୁ ପହଞ୍ଚିଗଲେନି, ତ ମୁଁ ଟିକେ ଥ୍ରେଡ଼ିଂ ହେବାର ଅଛି, ତ ମୁଁ ହେଇସାରି ପୁଣି କଥା ହେବା।
ଦିଶୁଛୁ ଭିଡ଼ିଓ।
ଚାଲିଛି ଥ୍ରେଡ଼ିଂ। ଅଲରେଡ଼ି ସରିଗଲାଣି ଥ୍ରେଡ଼ିଂ, ସେମାନେ କରୁଛନ୍ତି। ଆମ ଘର ସାଇଡ଼୍ରେ ଥିଲେ, ତ ସେମାନେ ବି କହିଲେ ଆଉ ନାନୀ, ତମ ଘରକୁ ପଳେଇ ଆସିବା, ଆମେ ସେଇଠି କରିବା। ତ ସେମାନଙ୍କୁ ବି ଡାକି ଆଣିଲି, ସେମାନେ ବି ଏଇଠି ହେଉଛନ୍ତି। ଆପଣମାନେ ବି ଯଦି ଥ୍ରେଡ଼ିଂ କିମ୍ବା ହେୟାର କଟିଂ କି ଫେସିଆଲ୍ କିଛି ବି ହେବାକୁ ଚାହୁଁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ, ମୁଁ ସେ ନମ୍ବର ଦେଇଦେଇଥିବି। ତ ଚାଲନ୍ତୁ, ସେମାନେ ତ ଥ୍ରେଡ଼ିଂ ହେଉଛନ୍ତି, ତା ଭିତରେ ମୁଁ ମାମାକୁ ଖୁଆଇ ନେବି ଟିକେ। ତ ମୁଁ ବାହାରି ସାରିଲିନି, କୁଆଡ଼େ ଗୋଟେ ଯାଉଛି, ବାହାରିଛି ମାନେ କୁଆଡ଼େ ଯାଉଥିବେ, କୁଆଡ଼େ ଯାଉଛି ଆପଣ ଆଗକୁ ଦେଖିବେ ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ ଯିବା। ମୁଁ ବାହାରି ସାରିଲିନି, ମାମା ବି ବାହାରି ସାରିଲାନି। ଆଜି ସାର୍ ଯିବେନି, ଆଜି ଆମେ ନିଜେ ନିଜେ ଯିବା। ତ ଚାଲନ୍ତୁ ବାହାରିକି ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ଶନିବାର ମାର୍କେଟ, ଯାହା ବଲାଙ୍ଗୀରରେ ବସିଥାଏ। ଆପଣ ଯଦି ବଲାଙ୍ଗୀରରେ ହେଇଥିବେ, ତ ଶନିବାର ମାର୍କେଟକୁ ନିଶ୍ଚୟ ଆସିବେ। ତାକୁ ମଧ୍ୟ କୁହନ୍ତି ଭେଟଘାଟ ମାର୍କେଟ। ଏଠି ନାଇଟିର କଲେକ୍ସନ୍ କିଛି ଆସୁଛି, ତ ଆମେ ଚାଲନ୍ତୁ ଦେଖିବା ନାଇଟି କଲେକ୍ସନ୍, କ'ଣ କ'ଣ ସବୁ ନାଇଟି ବିକୁଛନ୍ତି। ଆହୁରି ଅଲଗା ଅଲଗା ଜାଗାରେ ନାଇଟି ସବୁ ଅଛି, ନାଇଟି ବିକ୍ରି ହେଉଛି। ତ ଆମେ ଦେଖିବା, ଏଠି ନାଇଟି କିଣିବାର ଅଛି, ଦେଖିବା ଚାଲନ୍ତୁ କ'ଣ କ'ଣ ନାଇଟି ଅଛି।
ଚାଚୁ ଏବେ ନେଇକି ଯିବା, ନେଇକି ଯିବା ବାବା, ନେଇକି ଯିବା, ନେଇକି ଯିବା।
ମୋତେ ଦେଖାଅ। ତ ଏଇଟା ଆମର ମାର୍କେଟ ଭିତରେ କି ଏଇଠି ମାନେ ପର୍ସର କଲେକ୍ସନ୍ ବିକ୍ରି ହେଉଥିଲା। ତ ମୁଁ ସେଇଠି ମାମାର ସେ ଛୋଟିଆ ପର୍ସଟେ ଆଣିଲି। ଆଉ ମୋ ଅଣ୍ଟା ଏତେ ଜୋର ପେନ୍ ହେଉଥାଏ ଯେ ମୁଁ ଅଣ୍ଟାରେ ପୁରା ହାତ ଦେଇକି ଛିଡ଼ା ହେଇଥାଏ ଆଉ ଦେଖୁଥାଏ କ'ଣ କ'ଣ କଲେକ୍ସନ୍ ଅଛି। ଆଉ ମାମା ତ ଏତେ ବଦମାସି କରୁଥାଏ ସେଠି, ମୁଁ ସେଠି ଛିଡ଼ା ହେଇଛି, ସେ ସିଆଡ଼େ ସିଆଡ଼େ ସେ ସନ୍ତୋଷିନୀ ତାଙ୍କୁ ମୋ ଏତେବେଳକୁ ଅଣ୍ଟାର ଏତେ ପେନ୍ ହେଉଥାଏ, ମୁଁ ତାଙ୍କୁ କହିଲି ତମେ ଟିକେ ମାନେ ଦେଖୁଥାଅ ମାମାକୁ, ମୁଁ ଟିକେ ପର୍ସ ତାର ଦେଖେ। କାହିଁକିନା ଶନିବାର ମାର୍କେଟ ବହୁତ ଭିଡ଼ ହେଇଥାଏ ଆଉ ସେଇଟା ଗୋଟେ ଦିନ ସପ୍ତାହରେ ବସେ ଆଉ କିଛି ଘଣ୍ଟା ପାଇଁ ବସେ, ତ ସେଥିପାଇଁ ବହୁତ ଭିଡ଼ ହୋଇଥାଏ। ତ ମୁଁ ଗଲି ଏପଟେ, କହିଲେ ଏପଟେ ସେ ପର୍ସ ହେବନି, ଯଦି ସାନ ପର୍ସ ନେବାର ଅଛି ତ ସେ ସାଇଡ଼କୁ ଚାଲନ୍ତୁ। ଆଉ ତାଙ୍କୁ ସବୁ ପର୍ସର ରେଟ୍ ବୁଝିଲି, ତାପରେ ସେଠୁ ଗୋଟେ ପର୍ସଟେ ନେଇକି ଆସିଲି। ଏଠିକି ଆସିଲି, କ'ଣ ନା ଏଠି ଜୁତା ବିକ୍ରି ହେଉଥିଲା। ଗୋଟେ ଜୋତାର ବହୁତ ଗୁଡ଼ାକ ଡିଜାଇନ୍ ଥିଲା। ତ ମୋ ପାଖରେ ତ ଅଲରେଡ଼ି ବହୁତ ଜୋତା ଥିଲା, ସେ ନାନୀ ନେଲେ, ତ ଆମେ ସେଠି ସେଥିପାଇଁ ଟିକେ ରହିଗଲେ। ଆଉ ବହୁତ ବଢ଼ିଆ ସବୁ ମାନେ ଜୋତାର ଇଏ ଥିଲା, ଡିଜାଇନ୍ ଥିଲା, ଆଉ ବହୁତ କମ୍ ପଇସାରେ ବହୁତ ବଢ଼ିଆ ଜିନିଷ ସବୁ ସେଠି ମିଳୁଥିଲା। ତ ସେଠୁ ଆମେ ସେଥିରୁ କିଛି ନେଇକି ପଳେଇ ଆସିଲେ। ଖାଲି ଅଳ୍ପ ଅଳ୍ପ କ୍ଲିପ୍ ମୁଁ ଉଠେଇଛି, କାହିଁକିନା ପୁଣି ମାମା ଧରିକି ଏତେ ଉଠେଇ ହେଉନି। ଏଇଠି ପୁଣି ନାଇଟି କଲେକ୍ସନ୍ ଦେଖୁଥିଲେ, ମାନେ ବହୁତ ଜାଗାରେ ନାଇଟି ବିକ୍ରି ହେଉଥିଲା। ଆମେ ଏଇଠି ଆସିଲେ, ଏଠି ଦେଖିଲେ ଯେ ଆମକୁ ନାଇଟି ପସନ୍ଦ ଆସିଲାନି, ତ ସେଥିପାଇଁ ମୁଁ ଆସିକି ଟିକେ ନାଇଟି ପାଖରେ ରହିଲି, ପୁଣି ସେ ସାଇଡ଼କୁ ଗଲି। ଆଉ ରୋଡ଼ ମାନେ ଆମେ ପାର ହେଇକି ପୁଣି ଅଲଗା ଅପୋଜିଟ୍ ସାଇଡ଼କୁ ଗଲେ ନାଇଟି ଦେଖିବା ବୋଲି। ଆଉ ସେଠି ଦେଖିଲେ ଯେ ସେମିତି ପସନ୍ଦ ଆଇଲାନି। ଆଉ ରୋଡ଼ ଏତେ ଭିଡ଼ ଥାଇଲା ଯେ ଆଉ କୁହନ୍ତୁନି, ରୋଡ଼ ପାରି ହେବାକୁ ଏତେ କଷ୍ଟ। ଆମେ ମାର୍କେଟରୁ ଆସି ପହଞ୍ଚି ଯାଇଥିଲେ, ଆଉ ମୁଁ ଏବେ ଟିକେ ଧୁଆ ଧୁଇ ହେଇକି ଆସି ତାପରେ ଦେଖେଇବି ଆପଣଙ୍କୁ ମାର୍କେଟରୁ କ'ଣ କ'ଣ ଆଣିଲି। ଧୁଆ ଧୁଇ ହେଇକି ପଳେଇ ଆସିଲି, ଯିବା ରୋଷେଇ କରିବା। ରୋଷେଇ କରିସାରିଲା ପରେ ଦେଖିବି ମାର୍କେଟରୁ ମୁଁ କ'ଣ କ'ଣ ଆଣିଲି। ଏତେ ଟାୟାର୍ଡ଼, ମାନେ ଆଜି ବହୁତ ଯାକ ପରିଶ୍ରମ କରାଗଲା ଯେ ମାମାକୁ ଧରିକି ଆଣିବା, ବହୁତ କଷ୍ଟ ତାକୁ ଧରିକି ମାର୍କେଟିଂ କରିବା, ଏତେ କଷ୍ଟ। ମୁଁ ଅଳ୍ପ ଜିନିଷ ଆଣିଛି, ଆଉ ଅଳ୍ପ ଆଣିପାରିଲିନି। ମୋ ହାତ ସହିତ ପେନ୍ ହେଇଗଲାନି। ମାମା କାହିଁକି ଚାଲେନି, ମୋ କାଖରେ ହିଁ ରୁହେ। ଆଉ କାଖରେ ରହିକି, କାଖରେ ରଖିକି ସବୁ କାମ କରିବାଟା ମାନେ କେତେ ଯେ କଷ୍ଟ, ଯିଏ ମା ସେ ଜାଣିଥିବ। ମୋ ହାତ ଏତେ ପେନ୍ ହେଲାନି, କାହିଁକିନା ଛୁଆ ବଡ଼ ହେଲାନି, ତାକୁ ଧରିକି ଯିବାଟା ଏତେ ପୁରା ଅସୁବିଧା, ମାନେ ଏତେ କଷ୍ଟ ଯେ କୁହନ୍ତୁନି। ତ ମୁଁ ଡିନର୍ ବନେଇ ସାରି ତାପରେ ଦେଖିବି କ'ଣ କ'ଣ ଆଣିଲି ମାର୍କେଟରୁ। ଆହୁରି ବହୁତ ଜିନିଷ ଆଣିବାର ଥିଲା, ବେଡ଼ସିଟ୍ ଫେଡ଼ସିଟ୍ ଆଣିବାର ଥିଲା, କିନ୍ତୁ କ'ଣ କରିବେ, ଛୁଆକୁ ଧରିକି ତ ମାର୍କେଟିଂ କରିବା। ଆଉ ମୁଁ ଲାଇଫ୍ରେ କେବେ ଛୁଆକୁ ଧରିକି ନେଇକି ମାର୍କେଟିଂ କରିବିନି। ମାମାକୁ ଶୁଏଇକି ଯାଇକି ମାର୍କେଟିଂ କରିବି, କାହିଁକିନା ସିଏ ମୋତେ ମାର୍କେଟିଂ କରିବା ପାଇଁ ଦେଉନି। ଆଉ ସବୁ ଦୋକାନରେ ଯାହା ଜିନିଷ ଅଛି ସବୁ ଫିଙ୍ଗା ଫୋପଡ଼ା କରୁଛି। ତ ଚାଲନ୍ତୁ, ରୋଷେଇ କରିନେବା, ତାପରେ ଯାଇ କଥା ହେବା। ମାର୍କେଟରୁ ମୁଁ ଆଜି ଏଇଟା ଗୋଟେ ଆଣିଛି ମାମା ପାଇଁ ପର୍ସଟେ। ୟାର ପ୍ରାଇସ୍ ଥିଲା 130, ମାନେ 130 ଟଙ୍କା ନେଲା। ଆଉ ମାମା ତ ପର୍ସ ମାନେ ଉଳେଇବା ହେଇନାହିଁ, କିନ୍ତୁ ଆଣି କାନ୍ଦିଲା ଯେମିତି, ତା ପାଇଁ ଗୋଟେ ନେଇ ଆଇଲି। ଆଉ ଭଲ ବି ହେଇଛି, ଟେଡିର ଇଏ ହେଇଛି, ଗୋଟେ ଚେନ୍ ଦେଇଛି ଆଉ ଏମିତି। ଆଉ ତାର ମାନେ ଏମିତି ଯେ ଟଙ୍ଗା ହୁଏ, ତାର ଏଇଟାକୁ ବଡ଼ ସାନ ବି କରିହେବ। ତ ସେଥିପାଇଁ ନେଇ ଆଇଲି ମାମା ପାଇଁ ଏଇଟା। ଆଉ ଗୋଟେ ମାମା ପାଇଁ, ସବୁ ପ୍ରାୟ ଜିନିଷ ମାମା ପାଇଁ ଆସିଛି। ବନ୍ଦ କର, ବନ୍ଦ କର। ତ ଏଇଟା ଆସିଛି ମାମାର ଚପଲ। ସେ କେତେବେଳେ ମାମା ସେଠୁ ପଳେଇଗଲାନି, ତ ସେଥିପାଇଁ ମୁଁ ସିଆଡ଼କୁ ଟିକେ ଅନଉଛି। ଆଉ ମାମା ପାଇଁ ମାନେ ସ୍ଲିପର ଆଣିଛି। ସେ ବାହାରକୁ ଯାଉଛି ସବୁବେଳେ, ଚାଲି ଚାଲି ବାହାରକୁ ପଳେଇଉଛି, ତ ସେଥିପାଇଁ ତା ପାଇଁ ଏ ସ୍ଲିପରଟେ ଆଣିଛି। ଆଉ ଆର ପ୍ରାଇସ୍ ବି ଥିଲା ମାନେ 170 କହୁଥିଲେ, 150 ଟଙ୍କା, ମାନେ 150 କହିକି ଆଣିଲି। ଆଉ ଏମିତି ତାର ବି ଚପଲଟେ ମାନେ ଏମିତି ଥିଲେ ଅଳ୍ପ ପଡ଼ୁଥିଲା, କିନ୍ତୁ ଏଇଟା ଟିକେ ଲାଗିଛି, ମାନେ ସେ ଜାଣେନି ଚପଲ ଏତେ ପିନ୍ଧିବା, ତ ସେଥିପାଇଁ ଏଇଟା ଗୋଟେ ଆଣିଛି, ଲାଗିକି ରହିବ। ତ ଏଇଟା ଗୋଟେ ଆଣିଲି। ଏଇଟା ଗୋଟେ ନାଇଟିଟେ ଆଣିଲି। କହୁଥିଲି ନାଇଟିଟେ ନେବି ବୋଲି ଶାଶୁଙ୍କ ପାଇଁ, ତ ଶାଶୁଙ୍କ ପାଇଁ ଏଇଟା ଗୋଟେ ନାଇଟିଟେ ଆଣିଲି। ରାଉଣ୍ଡ ନେକ୍, ବଟନ୍ ବି ସିଷ୍ଟମ୍ ଅଛି, ହୁକ୍ ରକ୍ ସିଷ୍ଟମ୍ ଅଛି, ବଟନ୍ ତ ନାହିଁ, ହୁକିଂ ଅଛି। ଆଉ କଲର୍ଟା ତାଙ୍କ ପାଇଁ, ସେ ଏମିତି କଲର୍ କହୁଥିଲେ, ତ ମୁଁ ତାଙ୍କ ପାଇଁ ଏମିତି କଲର୍ ଆଣିଲି। ଆଉ ମାମା ପାଇଁ ଆଣିଲି ଗଞ୍ଜି। ମାନେ ଏବେ ତ ଜାଣିଛନ୍ତି ସମର ଆସିଲାନି, ମାନେ ଖରାଦିନ ଆସିଲାନି, ତ ସେଥିପାଇଁ ତା ପାଇଁ ଗଞ୍ଜି ଆଗରୁ ଆଣିକି ରଖିଥିଲି। ଏବେ କିନ୍ତୁ ପତଳା ପତଳା ଗଞ୍ଜି ଗୁଡ଼ାକ ଦେଖିଲି, ଦୁଇଟା ନେଇ ଆସିଲି। ଆଉ ମାନେ ଆଉ କିଛି ଅଲଗା କଲର୍ ନଥିଲା, ଏଇ ଦୁଇଟା କଲର୍ ହିଁ ଥିଲା। ଆଉ ଯେଉଁ ଗୁଡ଼ାକ ଥିଲା ସବୁ ବଏଜ୍, ମାନେ ପୁଅ ପିଲାମାନଙ୍କ ପାଇଁ ଥିଲା, ତ ସେଥିପାଇଁ ଏମିତି ଦୁଇଟା ନେଇ ଆସିଲି। ୟାର ଏଇଟା 50 ନେଲା, ଏଇଟା 50, ଦୁଇଟା 100 ଟଙ୍କାର ଦୁଇଟା ଆଣିଲି। ଏମିତି ଗୋଟେ ଗଞ୍ଜିଟେ ଅଛି। ତ ଏତିକି ହିଁ ମାର୍କେଟିଂ କରିଛି, ଆଉ କିଛି ଅଧିକା କରିନାହିଁ। ଦେଖନ୍ତୁ, ଏତିକିରେ ମୁଁ ମୋଟା ଏତିକି ବି ବାଛିକି କରିବା କରୁ କରୁ ଏତେ ଲେଟ୍ ହେଇଗଲା ଯେ ମାମା ମାନେ କାନ୍ଦିଲା, ତ ସେଥିପାଇଁ ପଳେଇ ଆସିଲି। ତ ଦେଖିଲି ତ ଏତିକି ଅଳ୍ପ କିଛି ଜିନିଷ ଆସିଛି। ତ ରହୁଛି, ତ ଏବେ ଯିବା ଖାଇଦେବା, ତାପରେ ଆସିଲେ କଥା ହେବା। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ଆଜି ଏତେ ଟାୟାର୍ଡ଼ ଲାଗୁଛି ତ ଆଉ କୁହନ୍ତୁନି, ମାନେ ମାମାକୁ ଧରିକି ଯେ ଯିବା ଆସିବାରେ 12:30 ବାଜିଲାନି, କିନ୍ତୁ ମୋ ଝିଅ ଶୋଇବନି ଏତେ ଜଲ୍ଦି। ତାକୁ ଶୁ ଶୁ ଆଜି ସେ କାହିଁକି ନା ସକାଳୁ ଆଜି ଶୋଇଯାଇଛି 11, ସରି, 12ଟାରୁ ପୁରା 3ଟା ଯାଏଁ। ପୁଣି ସନ୍ଧ୍ୟାରେ ଆସିକି 9ଟାରୁ ଶୋଇଛି 10:30 ଯାଏଁ, ହଁ, 10:30 ଯାଏଁ। ତ ମୋତେ ଲାଗୁନାହିଁ ସେ ଏତେ ଜଲ୍ଦି ଶୋଇବା ଭଳିଆ। ତ ମୋତେ ନିଦ ଲାଗୁ କି ମୋତେ ଯାହା ବି ହଉ, ମୋତେ ଚାହିଁକି ବସିବା ପାଇଁ ପଡ଼ିବ। ତ ଆଉ ମୁଁ ଭାବିଲି ବ୍ଲଗ୍ଟି ଆଉ କ'ଣ କରିବି, ରାତିରେ ତ ତାକୁ ଜଗିକି ବସିବି, ଆଉ ବ୍ଲଗ୍ରେ ଆଉ କ'ଣ ଦେଖେଇବି ତାକୁ ଜଗିକି ବସିଛି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାଲି ପୁଣି ନୂଆ ବ୍ଲଗ୍ ଦେଖାହେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ। ତମେ ଏବେ ବାଏ କରିଦିଅ, ବାଏ। ଫ୍ଲାଇଂ କିସ୍, କିସ୍ ଦେଇଦିଅ। ତ ମାମା ବି ବାଏ କରିଦେଲା। ତ ଆମେ ରହୁଛେ, କାଲି ପୁଣି ନୂଆ ବ୍ଲଗ୍ ଦେଖାହେବା।